ଆଜି ମୋର ପଖାଳ ଦିବସ। ଆପଣମାନେ ଭାବୁଥିବେ, ଆଚ୍ଛା, ପଖାଳ ଦିବସ ତ ମାର୍ଚ୍ଚ 21ରୁ ଗଲାଣି, ପୁଣି ଆଜି କ'ଣ ପଖାଳ ଦିବସ? ନା ମୋ ସାଙ୍ଗମାନେ, କଥା କ'ଣ କି ଆଜି ଘରେ ସ୍ୱାମୀ କି ଝିଅ କେହି ନାହାନ୍ତି। ତ ମୁଁ ଭାବିଲି ଆଜି ଟିକେ 9 ତିଅଣ 6 ଭଜା କରି ନିଜ ପସନ୍ଦର ଖାଦ୍ୟ ପଖାଳକୁ ମଜାର ସହ ଖାଇବି। ତାପରେ କ'ଣ କରିବି? ଡେରି ନକରି ରୋଷେଇ ଘରେ ପଶି କଡ଼ାଇ ବସାଇ କଡ଼ାଇରେ ଶାଗ ପକାଇଛି କି ନାହିଁ, ପଛପଟୁ ଶୁଭିଲା ମୋ ପୁଅର କାନ୍ଦ। ତାପରେ କ'ଣ ହେବ, ନିଜ 9 ତିଅଣ 6 ଭଜାର ପ୍ଲାନିଂରେ ହେଇଗଲା the end. ତାପରେ ମୁଁ ଭାବିଲି, ହଉ ଛାଡ଼, 9 ତିଅଣ 6 ଭଜା ନହେଲା ନାହିଁ, ପଖାଳର ସାଙ୍ଗ ଆଳୁ ପାଗଟେ ତ ହେବ ନା, ନହେଲେ ପଖାଳର ମଜା କ'ଣ ଅଛି? ତା ସହିତ ବଡ଼ିଚୁରାଟେ ବି ହେବ। ହଉ, ପୁଅକୁ ଧରି କଷ୍ଟମଷ୍ଟେ ଆଇଟମ୍ ତକ ବନାଇଲି। ତାପରେ ଗୋଟେ କଂସାରେ ଭାତ ବାଢ଼ି ସେଥିରେ ଛୁଙ୍କ ଦେଲି। ପାଖରେ ଶାଗ, ବଡ଼ିଚୁରା ଆଉ ଆଳୁକୁ ସଜେଇକି ଥୋଇଦେଲି। ସେ ଭିତରେ ପୁଅ ବି ମୋର ଶୋଇପଡ଼ିଥିଲା। ତାପରେ ବସି ପଡ଼ିଲି ପଖାଳ ଖାଇବାକୁ। ଆଚ୍ଛା ସାଙ୍ଗମାନେ କହିଲେ, ମୋ ପଖାଳ ଦିବସର ପ୍ଲାନିଂର ଗ୍ରାଫଟା ଯେମିତି ଷ୍ଟାର୍ଟିଂରୁ ଉପର ମୁହାଁ ହୋଇ ମୋ ପୁଅ ପାଇଁ ଧୀରେ ଧୀରେ ତଳ ମୁହାଁ ହେଇଥିଲା, ସେମିତି କେତେ ଜଣ ମା ଅଛନ୍ତି ସେମାନଙ୍କ ସହିତ ଏପରି ହୋଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।